ଅଣ ଓଡ଼ିଆକୁ ଆଲଟମେଣ୍ଟ ହେଇଛି ଏଇନା ଆଜି। ତାକୁ ସେ ବାଉଣ୍ଡରୀ କରିବା ପାଇଁ ଲାଗିଛି, ଆମେ ତାକୁ ଜବରଦଖଲ କରିବୁ। ଇଞ୍ଚେ ଜମି ଦେବୁନି। ସବୁ ଅଣ ଓଡ଼ିଆ, ସବୁ ତାମିଲ, କର୍ଣ୍ଣାଟୀ, ସବୁ ଆନ୍ଧ୍ରା, ସାଉଥ ଲୋକଙ୍କୁ ସବୁ ଆଲର୍ଟ କରାହେଇଛି। ଏଇ ନମ୍ବର ଏଥିରେ ସେ ଖାଇଛନ୍ତି 1000 କୋଟି, 1000 କୋଟି ଖାଇଛନ୍ତି। ତା ସହିତ ଛତାବରରେ ଦେଇଛନ୍ତି 200 ଏକର। 1000 କୋଟି ଏଇ ଛତାବର ଗୋଠପାଟଣା ବି ସେ ଖାଇଛନ୍ତି। ପ୍ଲଟ ନମ୍ବର ଦେଇଛୁ, ସବୁ ଦେଇଛୁ। ଏଇଟା ସଫା ହଉଛି, ଛୋଟ ଜଙ୍ଗଲ ସବୁ ସଫା ହଉଛି। ତାଙ୍କର ନିୟମ ନାହିଁ ଜଙ୍ଗଲ ସଫା କରିବା। ସଫା କରି ତାଙ୍କୁ ଘରେ ବାହାର ଲୋକଙ୍କୁ ଆଣିକି ଦଉଛନ୍ତି। ଆମ ଜମି, ଆମ ଖେଳ ପଡ଼ିଆ, ଆମ ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ରାସ୍ତା, ଯୋଉଠି ଆମେ ଜନ୍ମ। ଭାଇ ନବୀନ ବାବୁ, ତମ ଗାଁରେ ଦିଅ, ତମ ଘରେ ଦିଅ। ଆମ ଅଞ୍ଚଳର ଜମି ତମେ ବିକ୍ରି କରିଦେଇ ପଇସା ଆଣି ତମେ ଶୋ ଦେଖାଉଛ, ନେଉଟେଇ ପକଉଛ ଓଡ଼ିଶାର। ପ୍ରଥମେ ଆଗ ଇଡକୋ ସିଏମଡି କି ଆରେଷ୍ଟ କରାଯାଉ। 10,000 କୋଟି ଟଙ୍କା ସେ ଖାଇଛି ଏବଂ ସିବିଆଇ ଇନକ୍ୱାରି କରାଯାଉ। ପ୍ଲଟ ନମ୍ବର ସହ ଗାଁ ନମ୍ବର ଦେଇଛୁ ଆମେ। ହାରାହାରି 13,000 ଏକର ଜମି ସେ ଫେର ଥରେ କହିଯାଉଛି, ସେଇ ମୁଣ୍ଡୁ ଆଉଛି ସାରୁଅ, ପୁଗୁସାଇ, ବରୁଣେଇ, ତରାବଇ, ତିରିମଲ, ଅରୁଗୁଳୁ, ପଡ଼ପଡ଼ା, ଇଏ ଯୋଉ ଗାଁଟା ନା କ'ଣ ନା ଗୋଠପାଟଣା ତ ଅଛି, ଗୋଠପାଟଣା, ଛତାବର, ଅନ୍ଧାରୁଆ, ଚନ୍ଦକା, ଦାରୁଟେଙ୍ଗ, କୁମାର ବସ୍ତ। କୁମାର ବସ୍ତ ଗୋଟେ ଜଙ୍ଗଲ ନେଇଯିବ ବୋଲି ବସିଛନ୍ତି 60 ଏକର। ନିଆଳ, ସେଠୁ ଟାଙ୍ଗିଆପଡ଼ା, ଏଇ ଜମି ସବୁ ନେଇଛନ୍ତି, ବିକ୍ରି କରିଛନ୍ତି। ବରୁଣେଇ ଚାରିପାଖ ଆଉ ନାହିଁ, ଅଣ ଓଡ଼ିଆକୁ ଦିଆହେଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ, ଯୋଉ ଐତିହାସିକ ଜାଗା ବରୁଣେଇ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, 100 କୋଟି ଟଙ୍କା ସେ ଆଣିଛି, ଗୋଟେ ପାଇକ ସ୍ତମ୍ଭ କରିବ, ପାଇକ ମ୍ୟୁଜିୟମ କରିବ। 5 ଏକର ଜମି ଦେଇପାରୁନାହାନ୍ତି, ରାଷ୍ଟ୍ରପତି ଶୁଭ ଦେଇକି ଗଲେଣି ଏପର୍ଯ୍ୟନ୍ତ। କିନ୍ତୁ ସେ ଚାରିପାଖ ଯାକ ଇଡକୋ ସିଏମଡି ବାହାର ଲୋକଙ୍କୁ ସବୁ ଦେଇ ସାରିଲାଣି। ଆଉ ଯୋଉ ଗୋଠପଟଣା ଜମି ଆମେ ଦେଲୁ, ତାକୁ ଆଲଟମେଣ୍ଟ କରିବେନି, ସଫା କରିଛନ୍ତି ଛୋଟ ଜଙ୍ଗଲ। ଆମେ ଜବରଦସ୍ତ ଦଖଲରେ ରହିଛୁ, କରେଇ ଦଉନୁ। ତେଣୁ ଦ୍ୱିତୀୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ 2012ରେ ଗୋଟେ କମିଶନର ଆମ ସ୍ଥିତିବାନ ସମ୍ପତ୍ତି କୋଉ କୋଉ ଗାଁ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ହରିରାଜପୁର, ଭହଂସର, କୁଦିଆରି, କନ୍ତିଆ, ନିରଞ୍ଜନପୁର, ଆମ ରଥିପୁର, ମୋ ଗାଁ କୁସୁମାଟି ଛଣହର, ଓଗରସୁଆ, ଜଟଣୀ ଟାଉନ, ଆମ ସବୁ ସ୍ଥିତିବାନ ଆମ ଘର ଦିଅ ସହ ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ସାତ ପୁରୁଷର ଆମର ସ୍ଥିତିବାନ ସମ୍ପତ୍ତି। ବାରମ୍ବାର ଆନ୍ଦୋଳନ କଲୁ, ଘେରାଉ କଲୁଣି, କିଛି ହଉନି। ହାଇକୋର୍ଟ କଲୁ, କିଛି ହଉନି। ମେମ୍ବର ଅଫ ରେଭିନ୍ୟୁ ଗଲେ ଇନକ୍ୱାରି କରିବା ପାଇଁ, କିଛି କଲେନି। ଆମେ 8 ବର୍ଷ ହେଲାଣି ଇନ୍ଦିରା ଆବାସ କରିପାରୁନୁ, ରାସ୍ତା କରିପାରୁନୁ, ସ୍କୁଲ ଘର କରିପାରୁନୁ, ଡାକ୍ତରଖାନା କରିପାରୁନୁ, କାରଣ ଯେହେତୁ ଜଗନ୍ନାଥ ନାଁରେ ହେଇଯାଇଛି। ତେଣୁ ଆମର ଡିମାଣ୍ଡ 2012 ଯେଉଁ ଅର୍ଡ଼ର ଜରିଆରେ, ଗୋଟିଏ ଅର୍ଡ଼ର ଜରିଆରେ ତମେ କରିଛ ଜଗନ୍ନାଥଙ୍କ ନାଁରେ, ସେମିତି ଗୋଟିଏ ଅର୍ଡ଼ର କରିଦିଅ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। ଏ ଯୋଡ଼ିଏ ଦାବି ମାର୍ଚ୍ଚ 1 ସୁଦ୍ଧା ଯଦି ନ ହୁଏ, 20,000 ଲୋକ ସଚିବାଳୟ ଘେରାଉ କରିବୁ, ଇଡକୋ ଅଫିସ ଘେରାଉ କରିବୁ। ଆଜି ସବୁ ମୁରବୀମାନେ ବସିଛନ୍ତି, ସବୁ ମୁରବୀମାନେ ଆସିଛୁ, ଆମେ ପ୍ରତିଜ୍ଞା କରିଛୁ, ଯଦି ମାର୍ଚ୍ଚ ଆଗରୁ ଫଇସଲା ନ ହୁଏ, ସ୍ଥିତିବାନ ଜମି ଫେରେଇ ନ ଦିଆଯାଏ ଏବଂ ଇଡକୋ ଯୋଉ ବିକ୍ରି କରୁଛି ବାପା ଜମି ଭଳିଆ, ବୋଉ ଜମି ଭଳିଆ, ତା ନିଜ ଘର ଜମି ଭଳିଆ। ତମ ଘର କୁଆଡ଼େ, ଦୁଆର କୁଆଡ଼େ, ତାମିଲନାଡୁ, କେରଳ କୁଆଡ଼େ, ତେବେ ଆସି ଆମ ଜମିକି ବିକ୍ରି କରି ପଇସା ନେଇ ରାଜନୀତି କରୁଛ। ୟାର ଦୃଢ଼ ଜବାବ ଦିଆଯିବ ମାର୍ଚ୍ଚ 1 ତାରିଖ ଦିନ।